Hello friends, welcome back to my channel. ମୁଁ କାବେରୀ ଆପଣମାନଙ୍କୁ welcome କରୁଛି ଆଉ କିଚେନ୍ ନ୍ୟୁ ଟିପ୍ସ ଭିଡ଼ିଓରେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ କିଚେନ୍ ଟିପ୍ସ ମୋ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖେ ଫାଷ୍ଟ ପହଞ୍ଚି ପାରିବ। ଏବେ ଏଇ ସବୁ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ନିହାତି କାମରେ ଆସିବ। ସବୁ ଗୃହିଣୀମାନେ ଏଇ ଭିଡ଼ିଓକୁ ଜାଣିବା ଦରକାର, ଆମେ କମ୍ ସମୟରେ କେମିତି ଜଲ୍ଦି ସବୁ କାମ କରିପାରିବା। ଦେଖନ୍ତୁ ଭିଡ଼ିଓକୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଟିପ୍ସ ନମ୍ବର 1 ଦେଖନ୍ତୁ। ଫାଷ୍ଟ ମୁଁ ଭିଡ଼ିଓରେ କ'ଣ କରୁଛି, ଫାଷ୍ଟ ମୁଁ ଗୋଟେ ଚାଉଳକୁ ଆପଣମାନେ କେମିତି ଷ୍ଟୋର୍ କରିକି ରଖିବେ ବହୁତ ଦିନ ପର୍ଯ୍ୟନ୍ତ, ପୋକ ଯେଉଁ ଲାଗିଯାଏ ଚାଉଳରେ, ସେଇଟା ମୁଁ ଆପଣମାନଙ୍କୁ ଟ୍ରିକ୍ଟା ଆପଣମାନଙ୍କୁ ଦେଉଛି। ତ ତେଜପତ୍ର ନେବେ, ତେଜପତ୍ର ନେଇକି ଏମିତି କିଛି ମୁଁ ଯେତିକି ମୋ ବାସ୍ ଛୋଟ ଡବାଟେ ନେଇଛି, ସେ ଅନୁସାରେ ମୁଁ ଚାଉଳ ଯେତିକି ନେଇଛି ସେ ଅନୁସାରେ ନେଇଛି। ଆପଣମାନେ ଚାଉଳର କ୍ୱାଣ୍ଟିଟିକୁ ଦେଖିକି ତେଜପତ୍ର ନେବେ। ତଳେ ଏମିତି ଦେଇଦେବେ କିଛି ତେଜପତ୍ର, ତାପରେ ଉପରେ କିଛି ତେଜପତ୍ର ଏମିତି ଦେଇଦେବେ। ତାପରେ କଭରକୁ ଭଲ ଭାବରେ ଟାଇଟ୍ କରିକି ବନ୍ଦ କରିକି ରଖିନେବେ। ଦେଖିବେ ଆପଣମାନଙ୍କର ଯେଉଁ ଚାଉଳ ଯେଉଁ ପୋକ ଲାଗିଯାଉଛି, ନଷ୍ଟ ହେଇଯାଉଛି, ତ ଆପଣମାନଙ୍କର ଏମିତି ଚାଉଳରେ ଆଉ ପୋକ ଲାଗିବନି। ଆଶା କରୁଛି କି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଏବେ ଦେଖିବା ନେକ୍ସଟ ଟିପ୍ସ। ଏବେ ଦେଖନ୍ତୁ, ପିଆଜ ହେଉ ବା ଟମାଟୋ, ଆମେ ଜଲ୍ଦି କାଟିବା ପାଇଁକି ଆମେ ଗାଁ ମାନଙ୍କରେ ଦେଖିଥିବେ କି ପନିକିର ୟୁଜ୍ କରନ୍ତି। ପନିକି ବାସ୍ ନିଅ, କାଟ, ବହୁତ ଟାଇମ୍ ଲାଗେ। ତ ଆପଣମାନେ ଏମିତି ଚାକୁ ସାହାଯ୍ୟରେ ବି ଏମିତି କାଟିପାରିବେ ସାଲାଡ଼ ବନେଇବା ପାଇଁ। ଦେଖନ୍ତୁ, ଏମିତି ଗୋଟେ କଣ୍ଟା ଚାମଚ ନେବେ, କଣ୍ଟା ଚାମଚ ନେଇକି ଏମିତି ତାକୁ ରଖିନେବେ, ଯେଉଁଟାକି ଆଉ ହଲଚଲ ହେବନି ସେ। ତ ତାପରେ ଆପଣମାନେ ଏମିତି ବାସ୍ ଗୋଲ ଗୋଲ କରିକି କାଟିଦେବେ ପିଆଜକୁ। ଦେଖନ୍ତୁ କେତେ ସୁନ୍ଦର ଭାବେ କାଟି ହେଇଗଲା। ଆଶା କରୁଛି କି ଆପଣମାନଙ୍କୁ ଏଇ ଟିପ୍ସଟି ବି ଭଲ ଲାଗିଥିବ। ଦେଖନ୍ତୁ, ଏବେ ତାପରେ ଆମେ ଦେଖିବା ନେକ୍ସଟ ଟିପ୍ସ। ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ସହଜ ହେଇଯିବ। ବାସ୍ ଆପଣମାନେ ଠିଆ ହେଇକି କିଚେନରେ ବାସ୍ ରୋଷେଇ କଲାବେଳେ ବି ଆପଣମାନେ ଫଟାଫଟ ଏମିତି ସାଲାଡ଼ ପାଇଁ କାଟିକି ନେଇପାରିବେ। ଦେଖନ୍ତୁ, ଟମାଟୋ ବି ଏମିତି କାଟିପାରିବେ। ସବୁ ଜିନିଷକୁ ଆପଣମାନେ ଏମିତି କାଟିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖନ୍ତୁ ହେଇଗଲା କାଟି। କଣ୍ଟା ଚାମଚ ସାହାଯ୍ୟରେ ଏମିତି ଆଉ ହଲଚଲ ହେବାର ନାହିଁ, ଭଲ ଭାବରେ କଟିବ ବି। ଦେଖନ୍ତୁ, ଆଶା କରୁଛି କି ଆପଣମାନଙ୍କୁ ଏଇ ଟିପ୍ସଟା ବି ଭଲ ଲାଗିଥିବ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଆପଣମାନେ ଦେଖନ୍ତୁ, ମାର୍କେଟରୁ ଆପଣମାନେ ଧନିଆ ପତ୍ର ଏମିତି କିଣିକି ଆଣୁଛନ୍ତି, ରଖିଦେଉଛନ୍ତି, ଶୁଖିଯାଉଛି, ପଚିଯାଉଛି। ସେ ଧନିଆ ପତ୍ରକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ କେମିତି ସତେଜ ରଖିପାରିବେ ସେଇଟା ଦେଖନ୍ତୁ। ଏମିତି ଗ୍ଲାସ୍ ହେଉ ବା ପ୍ଲାଷ୍ଟିକ୍ ବଟଲ୍ ହେଉ, ଯାହା ବି ନେବେ, ସେଥିରେ ଏମିତି ପାଣି କିଛି ଦେଇଦେବେ, ଦେଇକି ଏମିତି ଧନିଆ ପତ୍ର ରଖିଦେବେ। ଦେଖିବେ ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ଧନିଆ ପତ୍ର ଫ୍ରେଶ୍ ରହିବ ଆଉ ନଷ୍ଟ ହେବନି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ବି ଭଲ ଲାଗିଥିବ। ଏବଂ ମୁଁ ବିନ୍ସ କାଟିକି ଦେଖେଇବି ଆପଣମାନଙ୍କୁ ଦୁଇ ପ୍ରକାର ସେପ୍ରେ। ଦେଖନ୍ତୁ, ଏମିତି ବିନ୍ସକୁ ବି ଆପଣ ଚାକୁ ସାହାଯ୍ୟରେ ଠିଆ ହେଇକି ଫଟାଫଟ କାଟିକି ନେଇପାରିବେ। ଏମିତି ଠିଆ ହେଇକି ଆପଣମାନେ ଜଲ୍ଦି ଜଲ୍ଦି ଅଳ୍ପ କିଛି ଧର ବନେଇବାର ଅଛି, ଗେଷ୍ଟ ଆସିଛନ୍ତି ଆପଣଙ୍କ ଘରକୁ, ତ ଫଟାଫଟ ଏମିତି ବି ଆପଣମାନେ କାଟିକି ନେଇପାରିବେ। ଆଶା କରୁଛି କି ଏଇ ଟିପ୍ସ ବି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଦେଖିବା ନେକ୍ସଟ ଟିପ୍ସ। ବାଇଗଣକୁ ଦେଖନ୍ତୁ, ଆମେ ବାଇଗଣୀ ବନେଇବା ପାଇଁ କି ଭଜା ବନେଇବା ପାଇଁ ଆମେ ଫଟାଫଟ କେମିତି ଜଲ୍ଦି ଚାକୁ ସାହାଯ୍ୟରେ କାଟିକି ନେଇପାରିବା। ଦେଖନ୍ତୁ, ବାଇଗଣକୁ ଏମିତି କାଟି ନେବେ ଫଟାଫଟ। ଦେଖନ୍ତୁ, ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ବାଇଗଣ ଏମିତି କଟିଯାଉଛି। ଆପଣମାନେ ଠିଆ ହେଇକି ବି ଖୁବ୍ କମ୍ ସମୟ ଭିତରେ ଅଳ୍ପ ଆପଣଙ୍କୁ କିଛି ବନେଇବାର ଅଛି, ଜଲ୍ଦି ବନେଇବାର ଅଛି, ତ ଆପଣମାନେ ଏମିତି ଠିଆ ହେଇକି ଚାକୁ ସାହାଯ୍ୟରେ ବି ଆପଣମାନେ ଫଟାଫଟ ଏମିତି ସବୁ ଭେଜିଟେବଲ୍ସ କାଟିପାରିବେ, କାଟିକି ନେଇପାରିବେ। ଆଉ ବହୁତ ଜଲ୍ଦି ଆପଣମାନଙ୍କର ହେଇଯିବ, ଟାଇମ୍ ବି ବଞ୍ଚିବ ଆପଣମାନଙ୍କର। ଆଶା କରୁଛି କି ଏଇ ଟିପ୍ସଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏମିତି ନ୍ୟୁ ନ୍ୟୁ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ଫଟାଫଟ ହେଇଗଲା। ଏବେ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଆପଣମାନେ ବନ୍ଧାକୋବି ନେଇକି ଏମିତି ପନିକିରେ କାଟୁଛନ୍ତି, ବହୁତ ଟାଇମ୍ ଲାଗୁଛି। ବନ୍ଧାକୋବିକୁ ଆପଣମାନେ ନେଇକି ଏମିତି ଗ୍ଲାସ୍ ସାହାଯ୍ୟରେ ଆପଣମାନେ ଏମିତି ଜଲ୍ଦି କାଟିପାରିବେ, ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଟାଇମ୍ ବି ବଞ୍ଚିବ। ଦେଖନ୍ତୁ, କେତେ ଜଲ୍ଦି ହେଇଗଲା। ଆଶା କରୁଛି କି ସବୁ ଟିପ୍ସ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନ୍ୟୁ ନ୍ୟୁ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଏବେ ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।